ଶୌଚ ହେଲାବେଳେ ମହିଳାଙ୍କୁ ଟାଣିନେଲା ଏବଂ ଖାଇଦେଲା କୁମ୍ଭୀର। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇ ଖାଉଥିବାର ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି। ସୂଚନା ଅନୁଯାୟୀ, ବରୀ ବ୍ଲକ ଅମଟପୁର ପଞ୍ଚାୟତ ପାଲରପୁର ଗ୍ରାମର ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା ବିରୂପା ନଦୀକୁ ଶୌଚ ହେବାକୁ ଯାଇଥିଲା ବେଳେ ଏକ ବିଶାଳ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଖବର ପାଇ ଗ୍ରାମବାସୀମାନେ ନଦୀକୂଳକୁ ଆସିଥିଲେ। ସେତେବେଳକୁ କୁମ୍ଭୀର ମହିଳା ଜଣକୁ ଝୁଣି ଖାଉଥିବାର ଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ପାଇଥିଲେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଶେଷ ଖବର ଅନୁଯାୟୀ, କୁମ୍ଭୀର ଛାଡ଼ି ଯାଇଥିବା ମହିଳାଙ୍କ ଶରୀରର କିଛି ଅଂଶକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଏହାକୁ ନେଇ ଗ୍ରାମରେ ଆତଙ୍କ ଖେଳିଛି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ।